ସେ ବିଜୁବାବୁଙ୍କର ସହଯୋଗୀ ଥିଲେ, ମୁଁ ଆଗରୁ କହିଛି, ଯେତେବେଳେ ପରଦିନ ମୋତେ ରିମୋର କଲେ, ଏବଂ ନବୀନ ବାବୁଙ୍କର ସହଯୋଗୀ। ତେଣୁ ସେ ଜଣେ ପିଲାର ଏବଂ ସେ ନାହାନ୍ତି ଏବଂ ତାଙ୍କର ଯେଉଁ ଅକାଳ ବିୟୋଗ ପରେ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେଲେ, ରୁଦ୍ର ପ୍ରତାପ ମହାରଥୀ ତାଙ୍କ ସୁପୁତ୍ରକୁ ଦେଇଛନ୍ତି, ତେଣୁ ସେଥିରେ ସମସ୍ତ ପରିବାର ଏକାଠି ଏବଂ ବର୍ତ୍ତମାନ ବି ଆଜି ଯେଉଁ ଟିକେଟ୍ ଦେଲେ, ଭଉଣୀ ଭିଣେଇ ବି ସାଙ୍ଗରେ ଥିଲେ।
ଆଜି ମୁଁ ପରିବାର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲି, ତାଙ୍କର ଆଶୀର୍ବାଦ ନେଲି ଏବଂ ତାଙ୍କ ଆଶୀର୍ବାଦ ନେଇକି ମୁଁ ଆଶା ଏବଂ ଭରସା ଅଛି, ବିଶ୍ୱାସ ଅଛି, ବାପାଙ୍କର ଅଧୁରା ସ୍ୱପ୍ନ ଏବଂ ପୂର୍ଣ୍ଣ ବିକଶିତ କରିବା ପାଇଁ ପିପିଲି ଡେଲାଙ୍ଗ ମାଟିର ଲୋକଙ୍କ ପାଇଁ କାମ କରିବି। ଆନୁଷ୍ଠାନିକ ଭାବରେ ମୋତେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ୍ ଦେଇଛନ୍ତି। ନମିନେସନ୍ ଆମେ 30 ତାରିଖ ଦିନ କରିବୁ।
ମୁଁ ବାବାଙ୍କ ସହିତ ବି ସଦାବେଳେ ଥିଲି। ମୋ ଭାଇକୁ, ଆମ ପରିବାରକୁ ପୁଣି ଥରେ ଆଶୀର୍ବାଦ କରିଥିବାରୁ, ଟ୍ରଷ୍ଟ ଦେଇଥିବାରୁ ଆମେ ନିଶ୍ଚୟ ଭାବରେ ଧନ୍ୟବାଦ ଜଣେଇବି ଅନରେବଲ୍ ମୁଖ୍ୟମନ୍ତ୍ରୀଙ୍କୁ। ଯେମିତି ବାବା ପିପିଲି ଡେଲାଙ୍ଗ ମାଟି ପାଇଁ ଲଢ଼ୁଥିଲେ, ତାଙ୍କର ଯେତେ ବିକାଶ କରିଛନ୍ତି, ଆହୁରି ଆଗକୁ ନେବୁ। ସେ ସଦାବେଳେ ପିପିଲି ଡେଲାଙ୍ଗ ଲୋକ ପାଇଁ ଥିଲେ ଆଉ ମହାରଥୀ ପରିବାର ସଦାବେଳେ ପିପିଲି ଡେଲାଙ୍ଗ ଲୋକ ପାଇଁ ରହିବ, ରହିଛି, ଆଗକୁ ବି ରହିବ।